ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏହି ଜୁନ୍ ମାସ 25ରୁ 30 ତାରିଖ ମଧ୍ୟରେ ଦଶମ ଶ୍ରେଣୀ ରେଜଲ୍ଟ ବା ମେଟ୍ରିକ୍ର ରେଜଲ୍ଟ ବାହାରିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣ କିପରି ଚେକ୍ କରିବେ ନିଜ ମୋବାଇଲରେ, ମୁଁ ଆଜି ଆପଣମାନଙ୍କୁ ବତେଇଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ମେଟ୍ରିକ୍ ରେଜଲ୍ଟ ଦେଖିବା ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ଅଛି, ଯାହାକି ଗୋଟିଏ ୱେବସାଇଟ୍ ଜରିଆରେ ଆପଣ ଚେକ୍ କରିପାରିବେ, ଆଉ ଅନ୍ୟଟି ହେଉଛି SMS alert ଜରିଆରେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ବତେଇଦେବି କିପରି ପ୍ରଥମେ ୱେବସାଇଟ୍ ଜରିଆରେ କିପରି ଚେକ୍ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କ ମୋବାଇଲର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରି odisharesult.nic.in ଲେଖି ସର୍ଚ୍ଚ କରିବେ। ଦେଖନ୍ତୁ, odisharesult.nic.in 2022 ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ଓଡ଼ିଶା 10th result 2022, ଏହି ଲିଙ୍କରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? Right side corner three dot ଅପସନ୍କୁ click କରି ଡେସ୍କଟପ୍ ସାଇଟ୍କୁ ଅନ୍ କରିବେ। ଅନ୍ କଲା ପରେ ଆପଣ ସ୍କ୍ରଲ୍ କରି ତଳକୁ ଯିବେ। ତଳେ ଦେଖନ୍ତୁ, ଏଠାରେ ଆପଣଙ୍କର ରୋଲ୍ ନମ୍ବର ଏଠାରେ ଏଣ୍ଟର କରିବେ। ତା ତଳକୁ ଆପଣଙ୍କର date of birth, date, month, year enter କରି ତଳେ ଥିବା କାପଚାଟି ଏଣ୍ଟର କରି ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ରେଜଲ୍ଟ ପେଜ୍ଟି ଏଠାରେ ଓପନ୍ ହୋଇଯିବ। ଏହିଭଳି ଭାବରେ ଆପଣ ୱେବସାଇଟ୍ ଜରିଆରେ ଚେକ୍ କରିପାରିବେ। ଆଉ ଗୋଟିଏ ଅପସନ୍ ଅଛି ଦର୍ଶକ ବନ୍ଧୁ, SMS ଜରିଆରେ ଆପଣ କିପରି ଚେକ୍ କରିବେ ରେଜଲ୍ଟ। ଦେଖନ୍ତୁ, ଆପଣଙ୍କର ଯେକୌଣସି ମୋବାଇଲ ଫୋନରେ ରାଇଟ୍ SMS ଅପସନ୍କୁ ଯିବେ ଏବଂ ଟାଇପ୍ କରିବେ OR10। ତାପରେ ଆପଣଙ୍କର ରୋଲ୍ ନମ୍ବରଟି ଏଣ୍ଟର କରିବେ। ରୋଲ୍ ନମ୍ବର ଏଣ୍ଟର କରି 5676750 ଏହି ନମ୍ବରକୁ ଆପଣ SMSଟି ସେଣ୍ଡ କରିଦେବେ। ସେଣ୍ଡ କଲା ପରେ ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲକୁ SMS alert ଦ୍ୱାରା ରେଜଲ୍ଟ ଆସିଯିବ। ଏହିଭଳି ଭାବରେ ଆପଣ ଯେକୌଣସି ମୋବାଇଲରୁ SMS କରି ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।